ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ମାନେ ଦେବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓଟି, ବହୁତ ହି ଆପଣମାନଙ୍କୁ ଖୁସି ଲାଗିବ। ଆଜି ଆକ୍ଚୁଆଲି ଖାଲି ପୂଜାରେ ଆପଣମାନଙ୍କୁ ଖାଲି ଭିଡ଼ିଓଟା ଦେବି। ମୁଁ ଘରେ କେମିତି ପୂଜା କରିଛି ଆଉ ମନ୍ଦିର ଆମେମାନେ ଯିବୁ। ଆଜି ଆକ୍ଚୁଆଲି ମନ୍ଦିର କ'ଣ ପାଇଁ ଆମେମାନେ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଇଛି। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପୂଜା ଏବେ ସରିଯାଇଛି। ଆଜି ଫୁଲ ବାସ୍ ଏତିକି ହିଁ ମନ୍ଦାର ଫୁଲ ହେଇଥିଲା ଆଉ ଚାରିଟା ମାତ୍ର ଟଗର ଫୁଲ ଥିଲା। ମୁଁ ଏମିତି ଠାକୁରଙ୍କୁ ଏବେ ପୂଜା କରିନେଇଛି। ଆଉ ଆଜିର ବ୍ଲଗ୍ଟି ବହୁତ ହି ସୁନ୍ଦର, ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆକ୍ଚୁଆଲି ମୁଁ ଖାଲି ପୂଜାର ମନ୍ଦିରର ହିଁ ବ୍ଲଗ୍ଟା ଦେବି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇନା ଏବେ ଏଇଠି ନଡ଼ିଆ ଛଡ଼ଉଛନ୍ତି। ଏବେ 108ଟା ନଡ଼ିଆ ଛଡ଼େଇବେ, ତାପରେ ଆମେ ମନ୍ଦିରକୁ ନେଇକି ପୂଜା ଏବେ ଷ୍ଟାର୍ଟ ହେବ।
କେମିତି କହିଲ?
ଏଇ ଦେଖନ୍ତୁ ମାଆଙ୍କର ଏଇଟା ଫ୍ରଣ୍ଟଟା, ଏଇଟା ଦୁର୍ଗା ମା ଏଇଠି ଅଛନ୍ତି। ତାପରେ ମୁଁ ଭିତରକୁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ରହିଲା ମୋହିତ।
ଉଲ୍ଟା।
ଏଇଟା ଦେଖନ୍ତୁ, ଏଇଟା ଶନିଶ୍ଚର ଠାକୁରଙ୍କର ମନ୍ଦିର, ଏଇଟା ଶନି ଠାକୁରଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଇଏ ଶ୍ରୀ ଗଣେଶ ଠାକୁରଙ୍କର ମନ୍ଦିର। ଗେଟ୍ ଭିତରେ ପଶିଲା ମାନେ ଆପଣ ଶନି ଦେବତାଙ୍କର, ତାପରେ ଗଣେଶ ଠାକୁର, ମାଆଙ୍କର, ସମଲେଶ୍ୱରୀ ମାଆଙ୍କର, ଶିବ ଠାକୁରଙ୍କର ସବୁ ମନ୍ଦିର ଆ ଭିତରେ ଏଇଠି ଅଛି। ନମ କରିସାରିଲେଣି? କିଏ ନମ କରିସାରିଲେଣି? ଏଇଠି ରହିଲେ ଶିବ ଠାକୁର। ମାନେ ତ ଜାଣିପାରୁଥିବେ ଆଜି ପୂଜା ଆମର ହେଉଛି, ହେଲେ କ'ଣ ପାଇଁ ପୂଜା ହେଉଛି ତ ଏଇଟା ତ ଜାଣିପାରିନଥିବେ। ତ ଆପଣମାନଙ୍କୁ କହି ରଖୁଛି, ଆକ୍ଚୁଆଲି ଆମର ମାନସିକ ଥିଲା, ସେଇଟା ମାଆଙ୍କ ଦୟାରୁ ଆମର ପୂରଣ ହେଇଛି ମାନସିକ। ସେଥିପାଇଁ ଆମେ ମାଆଙ୍କ ପାଖରେ 108 ନଡ଼ିଆ ଆଜି ବାଡ଼ିଆ ହେବ। ଆଉ ମାନସିକ ପୂରଣ ହେଇଯାଇଛି ଯେହେତୁ, ସେଇଟା ଆଜି ଆମେ ପୂଜା ସାରିବୁ ଏଠି ମାଆଙ୍କ ପାଖରେ। ଆଉ ଆଜିର ଭିଡ଼ିଓଟି ଆପଣମାନେ ପୁରା ଲାଷ୍ଟ ତକ୍ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଅନ୍ କରିକି ଦେଖିବି ସେ ଭିଡ଼ିଓ ଅଛି କି ନାହିଁ। ହଉ, ଅଲଗା ପୂଜା ତ ଅଛି ଆଉ।
ମାଙ୍କୁ ଧ୍ୟାନ କର, ମୋବାଇଲରେ କିଛି ମିଳିବନି ତମକୁ।
ଭିଡ଼ିଓ କରି ଗୋଟେ ରଖିଦେଇଥାଏ, ଏତିକି ରଖୁଛି ହେଲା।
ଅନ୍ତର ଭିତରେ ମାକୁ ଭଲ ପାଉଥିବ, ସବୁଠୁ ବଡ଼ କଥା।
ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ଚୁନରି ଆସିଥିଲା, ମାଆଙ୍କ ଉପରେ ଏଇଠି ପକା ହେବ, ମଥା ଉପରେ ରଖାହେବ ଏଇଠି। ଆଉ ମାଆଙ୍କ ପାଇଁ ମାଳା ବି ବନା ହେଇକିରି ଆସିଥିଲା ଘରୁ, ମାଳା ବନେଇଥିଲି। ଆଉ ଦେଖନ୍ତୁ ଆପଣମାନେ
ଆପଣ ହାତ ଯୋଡ଼ିକି ବସନ୍ତୁ।
ନମସ୍କାର।
ଏଇଠି ଫ୍ରେଣ୍ଡ ଦେଖନ୍ତୁ, ନନା ପ୍ରଥମେ ଏଇଠି 11ଟା ନଡ଼ିଆ ନେଇକିରି ମାଆଙ୍କ ପାଖରେ ଏଇଠି ବାଡ଼େଇଥିଲେ। ତାପରେ ବାହାରେ ସେଠି ବାଡ଼ା ହେଇ ଫଟିଆ ହେଇଥିଲା ନଡ଼ିଆ, କାରଣ ମାଆଙ୍କ ପାଖରେ ପାଣି ଏଇଠି ଖାଲି ହେଇଯିବ। ତ 11ଟା ନଡ଼ିଆ ଏଇଠି ପୂଜା ହେଇସାରିଛି। ଏବେ ଦେଖନ୍ତୁ, ଏଇଠି ନନା ଅଧା ଏଇଠି ବାଡ଼େଇବେ, ତାପରେ ମୋ ହଜବେଣ୍ଡ ଏଇଠି ଅଧା ନଡ଼ିଆ ଏଇଠି ବାଡ଼େଇବେ। ଆଉ ନଡ଼ିଆ ବାଡ଼େଇ ସାରିଲା ପରେ ତାପରେ ଗାଡ଼ି ପୂଜା ବି ଆମେ କରିଦେବୁ ଏଇଠି, କାରଣ ଆମେ ଦୁର୍ଗା ପୂଜା ଟାଇମ୍ରେ ଦଶହରାରେ ଆମର ଗାଡ଼ି ପୂଜା ହୁଏ। ତ ଦଶହରାରେ ଆମେ ଗାଁକୁ ଯାଇ ଯିବାର ଅଛି, ତ ଏଇଠି ତ ଗାଡ଼ି ରହିଯିବ, ତେଣୁକରି ଗାଡ଼ି ପୂଜା ବି ଏଇଠି ଆମର ହେଇଯିବ ଏବେ।
ଜାଣିଛୁ, ମହାପାତ୍ର ସେଇ ଗଛ ଭାଙ୍ଗୁଥିଲା ବୋଲିକି ସେ
ନା ରୁହ, ବୋହୁ ବୋହୁ ପାଣି ବୋହିଯିବ।
ପାଣି କଣ ବହୁଛି?
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁଯାକ ନଡ଼ିଆ ଆମର କେମିତି ବାହାରେ ଏଇଠି ବାଡ଼ିଆ ହେଇଯାଇଛି। ତ ଏବେ ପୂଜା ବି ହେଇଯାଇଛି, ନଡ଼ିଆ ବାଡ଼େଇବା ବାହାରେ ସରିଯାଇଛି। ଏବେ ଦେଖନ୍ତୁ, ମାଆଙ୍କର ଏଇଠି ଆଉ ଯାହା ବାକି ପୂଜା ଏବେ ସରିଯିବ। ତାପରେ ଆମେ ଅଧା ନଡ଼ିଆ ଆକ୍ଚୁଆଲି ଆମେ ଏଇଠି ଦେଇଦେବୁ, ତାପରେ ଆଉ ଅଧା ନଡ଼ିଆ ନେଇକି ଯିବୁ ଆମ ଫ୍ଲୋରରେ, ସେଠି ଆମ କଲୋନୀରେ ସେଠି ବାଣ୍ଟିଦେବୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗାଡ଼ି ପୂଜା ଏବେ ଷ୍ଟାର୍ଟ ହେଇଗଲାଣି।